ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ Ganesh Institute of Engineering and Technology Higher Secondary ସ୍କୁଲର ସଞ୍ଜୀବନୀ 2025 ଉତ୍ସବ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ନୂତନ କରି ପ୍ରବେଶ କରିଥିବା ଯୁକ୍ତ 2 ପ୍ରଥମ ବର୍ଷ ବିଜ୍ଞାନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ଅଧ୍ୟକ୍ଷ ସତ୍ୟରଞ୍ଜନ ସେନାପତିଙ୍କ ସଂଯୋଜନାରେ ଅନୁଷ୍ଠିତ ଉତ୍ସବକୁ ମୁଖ୍ୟ ଅତିଥି ଭାବରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର କୁମାରବର ଦାସ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ୟୁଥ୍ ରେଡ୍କ୍ରସ୍ ମୁଖ୍ୟ ଗୋପାଳକୃଷ୍ଣ ମିଶ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସଫଳତା ପଛରେ ନ ଧାଇଁ ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍କୁଲର ନିର୍ଦ୍ଦେଶକ ସୁବ୍ରତ ପ୍ରସାଦ ମିଶ୍ର, ପ୍ରିନ୍ସିପାଲ ସୁଜାତା ଧଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରସ୍ତର ଶିଳ୍ପୀ ମହେଶ୍ୱର ଓଝା, ସେବକ ଅନୁଷ୍ଠାନର ପ୍ରତିଷ୍ଠାତା ସୁରେଶ ବିଶ୍ୱାଳଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ସ୍କୁଲର କୃତି ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରିଥିଲେ। ଉତ୍ସବରେ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଆମେ ପ୍ରତିବର୍ଷ କିଛି ନୂଆ ଆଉ ନୂଆ ସୋପାନ ପହଞ୍ଚିବୁ। ଆଉ ଆମ ଯେଉଁ +2 science college GIT higher secondary school ପ୍ରତିବର୍ଷ ସେଇ ମାଇଲଷ୍ଟୋନ୍ ଆମେ ଯେଉଁଟା ସେଟ୍ କରୁ, ପ୍ରତିବର୍ଷ ସେଟାକୁ ଆଚିଭ୍ କରି କରି ଯାଉଛି। ଆଉ ଆଗାମୀ ଦିନରେ ଆମେ ଓଡ଼ିଶାର ଗୋଟେ ଅଲରେଡ଼ି ଆମେ ପହଞ୍ଚି ସାରିଲୁଣି ଗୋଟେ ଓଡ଼ିଶାର ସୁନାମଧନ୍ୟ +2 ସାଇନ୍ସ ଅନୁଷ୍ଠାନ ହିସାବରେ। ଆଣ୍ଡ ଆଗାମୀ ଦିନରେ ଆମର ପିଲାମାନଙ୍କର ପରଫର୍ମାନ୍ସ ଆହୁରି ଉନ୍ନତ ହେବ।
ଜ୍ଞାନ ସୀମିତ, କିନ୍ତୁ ଜିଜ୍ଞାସା ଅସୀମିତ। ସେ ଅସୀମିତ କଥା ମୁଁ କହୁଥିଲି। ସାମାନ୍ୟରୁ ଅସାମାନ୍ୟ ହୁଅନ୍ତି, ସାଧାରଣରୁ ଅସାଧାରଣ ହୁଅନ୍ତି। ତେଣୁକରି ଭଲ ନମ୍ବର ରଖି କେହି ଭଲ ବାଟ ବେଶୀ ବାଟ ଯାଇନାହାନ୍ତି। କିନ୍ତୁ ଆଭରେଜ୍ ପିଲା ସବୁବେଳେ better than the best student. ଆଗ ଧାଡ଼ି ଗେଣ୍ଡୁ ଫୁଲ ହେଇପାରେ, କିନ୍ତୁ ପଛ ଧାଡ଼ି ସବୁବେଳେ ପଦ୍ମ ଫୁଲ। ତାକୁ କେହି ତୋଳନ୍ତି ନାହିଁ, କିନ୍ତୁ ସେ ନିଜ ପାଇଁ ନିଜେ ଫୁଟିଥାଏ। ଗେଣ୍ଡୁ ଫୁଲ ଶ୍ମଶାନ ଯାଏ, ନହେଲେ ମନ୍ଦିର ଯାଏ। ତେଣୁକରି ଗେଣ୍ଡୁ ଫୁଲ ହୁଅ ନାହିଁ। ଗୋଟେ କୌଣସି ଚାକିରି ପଇସାରେ ପଛରେ ଗୋଡ଼ା ନାହିଁ, ବାହାଘର ପଛରେ ଗୋଡ଼ା ନାହିଁ। ବାହାଘର ଚାକିରି ଏହା ଲକ୍ଷ୍ୟ ନୁହେଁ, ଏହା ଜୀବନର ଆବଶ୍ୟକ, କିନ୍ତୁ ଲକ୍ଷ୍ୟ ନୁହେଁ। ଆସନ୍ତୁ ଦୀପ ହେଇକି ଜଳିବା, ଧୂପକାଠି ହେଇକି ଲିଭିବା ଏବଂ ଗଛ ହେଇକି ଠିଆ ହେବା, ମଞ୍ଜି ହେଇକି ପଡ଼ିବା।